ଜଣେ ବଡ଼ ଆଇପିଏସ୍ ଅଫିସର ନିଜ ବନ୍ଧୁକରେ ନିଜକୁ ଗୁଳି କରିଦେଲେ। ହରିୟାଣା ଆଇଜି ୱାଇ ପୁରନ କୁମାର। ପୁରନଙ୍କ ପତ୍ନୀ ଜଣେ ଆଇଏଏସ୍। ତେବେ କ'ଣ ପାଇଁ ଜୀବନ ହାରିଦେଲେ ପୁରନ? ଏତେ ବଡ଼ ଅଫିସରଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ପୁରନ? ରହସ୍ୟ କିଛି ଅଲଗା ଅଛି କି? ହଁ ଦର୍ଶକ ବନ୍ଧୁ, ହରିୟାଣା ଆଇଜି ୱାଇ ପୁରନ କୁମାର କାହିଁକି ଜୀବନ ହାରିଦେଲେ, ଏହି ପ୍ରଶ୍ନ ଏକ ରହସ୍ୟ ହୋଇ ରହିଯାଇଛି। ସେ ଚାପରେ ଥିଲେ ନା କୌଣସି କାରଣରୁ ଡରିଥିଲେ? ତଦନ୍ତ ଆଗକୁ ବଢ଼ିବା ସହିତ ମାମଲାରେ ନୂଆ ମୋଡ଼ ଆସୁଛି। ଏବେ ଯାହା ସୂଚନା ଆସୁଛି, ତାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହେବାରେ ଲାଗିଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ପୁରନ କୁମାର ଦୁର୍ନୀତି ମାମଲା ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ। ସେ କ'ଣ ମଦ, ଲାଞ୍ଚ ଏବଂ ଅଡିଓ କ୍ଲିପ୍ ଯୋଗୁଁ ଜୀବନ ହାରିଲେ କି? ହରିୟାଣା ପୋଲିସ ମହାନିରୀକ୍ଷକ ୱାଇ ପୁରନ କୁମାର ମଙ୍ଗଳବାର ଦିନ ଚଣ୍ଡିଗଡ଼ର ସେକ୍ଟର 11 ସ୍ଥିତ ତାଙ୍କ ବାସଭବନରେ ନିଜକୁ ଗୁଳି କରି ଜୀବନ ହାରିଥିବା ଅଭିଯୋଗ ହୋଇଛି। ତେବେ ତାଙ୍କ ଜୀବନ ହାରିବା ଘଟଣାକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। ରୋହତକ ରେଞ୍ଜର ପୂର୍ବତନ ଆଇଜି ୱାଇ ପୁରନ କୁମାରଙ୍କ ଗନ୍ମ୍ୟାନ୍ ସୁଶୀଲ କୁମାରଙ୍କ ବିରୋଧରେ ଏକ ଦୁର୍ନୀତି ମାମଲା ରୁଜୁ ହୋଇଥିଲା। ଗନ୍ମ୍ୟାନ୍ ସୁଶୀଲ କୁମାର ପୋଲିସ ହେଫାଜତରେ ସ୍ୱୀକାର କରିଛନ୍ତି ଯେ ସେ ପୂର୍ବତନ ଆଇଜିଙ୍କ ନିର୍ଦ୍ଦେଶରେ ମାସିକ ଲାଞ୍ଚ ମାଗିଥିଲେ। 2 ଦିନ ପୂର୍ବରୁ ଏନେଇ ରୋହତକର ଅର୍ବାନ ଇଷ୍ଟେଟ୍ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ ହୋଇଥିଲା। ଏହି ଏଫଆଇଆର୍ ରୋହତକ ରେଞ୍ଜର ପୂର୍ବତନ ଆଇଜି ୱାଇ ପୁରନ କୁମାରଙ୍କ ଗନ୍ମ୍ୟାନ୍ ସୁଶୀଲ କୁମାରଙ୍କ ବିରୋଧରେ ଥିଲା। ଏଥିରେ ସୁଶୀଲ କୁମାରଙ୍କ ଉପରେ ଜଣେ ମଦ ବ୍ୟବସାୟୀଙ୍କଠାରୁ ଲାଞ୍ଚ ଦାବି କରିବାର ଅଭିଯୋଗ ହୋଇଥିଲା। ରୋହତକ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ପୁରନ କୁମାରଙ୍କ ଗନ୍ମ୍ୟାନ୍ ସୁଶୀଲ ଜଣେ ମଦ ବ୍ୟବସାୟୀଙ୍କଠାରୁ ମାସିକ 2ରୁ 2.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲା। ଏକ ଅଡିଓ କ୍ଲିପ୍ ଉଦ୍ଧାର ହେବା ପରେ ସୁଶୀଲଙ୍କୁ ଗିରଫ କରାଯାଇଥିଲା। ପଚରା ଉଚରା ସମୟରେ ସୁଶୀଲ ପୁରନ କୁମାରଙ୍କ ନାଁ ନେଇଥିଲେ। ରୋହତକ ପୋଲିସ ମଙ୍ଗଳବାର ସନ୍ଧ୍ୟାରେ ସୁଶୀଲଙ୍କୁ କୋର୍ଟରେ ହାଜର କରି ବିଚାର ବିଭାଗୀୟ ହାଜତରେ ରଖିଥିଲା। ଏହି ସମୟରେ ସେପ୍ଟେମ୍ବର 29 ତାରିଖରେ ସରକାର ରୋହତକ ରେଞ୍ଜର ଆଇଜି ପଦରୁ ପୁରନ କୁମାରଙ୍କୁ ହଟାଇ ଦେଇଥିଲେ। ତାଙ୍କୁ ସୁନାରିଆର ପୋଲିସ ତାଲିମ ମହାବିଦ୍ୟାଳୟର ଆଇଜି ଭାବେ ନିଯୁକ୍ତ କରିଥିଲେ। ଏହି ସ୍ଥାନାନ୍ତରକୁ ପୋଲିସ ବିଭାଗ ଭିତରେ ଏକ ପ୍ରକାରର ଦଣ୍ଡ ଭାବରେ ବିବେଚନା କରାଯାଇଥିଲା। ପୋଲିସ ଅନୁଯାୟୀ, ମୃତ ଅଧିକାରୀଙ୍କ ବାସଭବନରୁ ଏକ ଇଚ୍ଛାପତ୍ର ଏବଂ ଶେଷ ଚିଠି ଉଦ୍ଧାର କରାଯାଇଛି। ପୋଲିସ କହିଛି ଯେ ପୁରନ କୁମାର ତାଙ୍କ ସର୍ଭିସ ରିଭଲଭରରେ ନିଜକୁ ଗୁଳି କରିଥିବା ଅଭିଯୋଗ ହୋଇଛି। ପୁରନଙ୍କ ଝିଅ ତାଙ୍କ ମୃତଦେହ ବେସମେଣ୍ଟରେ ପାଇଥିଲେ। ତଥାପି ଘଟଣାସ୍ଥଳରୁ ଜୀବନ ହାରିବା ନେଇ କୌଣସି ନୋଟ୍ ମିଳିନାହିଁ। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଜୀବନ ହାରିବାର ପ୍ରକୃତ କାରଣ ନିର୍ଣ୍ଣୟ କରିବା ପାଇଁ ପ୍ରୟାସ ଚାଲିଛି। ସମସ୍ତ ସମ୍ଭାବ୍ୟ ଦିଗକୁ ଯାଞ୍ଚ କରାଯାଉଛି। ଖୁବ୍ ଶୀଘ୍ର ଏକ ନିରପେକ୍ଷ ତଦନ୍ତ କରାଯିବ। ପୋଲିସ ପ୍ରଶାସନ ଗୁଜବ ଉପରେ ଧ୍ୟାନ ନ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପୁରନଙ୍କ ପତ୍ନୀ ଅମନିତ ପି କୁମାର ଜଣେ ଆଇଏଏସ୍ ଅଫିସର। ସେ ଏବେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ସହିତ ଏକ ପ୍ରତିନିଧି ଦଳରେ ଜାପାନ ଯାଇଛନ୍ତି। ପୁରନ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂ ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ। Bureau report, K news Odisha.